ଏଟା ଇମ୍ପୋର୍ଟାଣ୍ଟ କେସ୍ ଥିଲା ଗୋଟେ, ଭଲ ବି ଲାଗୁଛି, କିନ୍ତୁ ବହୁତ ଗୁଡ଼ାଏ ଭଲ କେସ୍ କରିକି ବହୁତ ଅପମାନ ବି ସହିଛୁ। ତ ସେଠି ବି ସମାନ, ଏଠି ବି ସମାନ, ସେମିତି କିଛି ନାହିଁ। କିନ୍ତୁ ଏ କେସ୍ଟା ଗୋଟେ ସ୍ପେଶାଲ ଏ ପ୍ରକାର ଥିଲା ଟିକେ ଆମ ପାଇଁ, କ୍ରାଇମ୍ ବ୍ରାଞ୍ଚ ପାଇଁ। ଯେମିତି ଆମର ମୋତେ ବହୁତ ଗୁଡ଼ାଏ କେସ୍ କରିବାର ସୁଯୋଗ ମିଳିଛି ଓଡ଼ିଶାରେ ଇନଭେଷ୍ଟିଗେସନ କଲାବେଳେ। ଅସ୍ତରଙ୍ଗ କେସ୍ ଗୋଟେ ଥିଲା, ଆପଣମାନେ ଜାଣିଛନ୍ତି, ସେଠି ଚାର ଲୋକଙ୍କର ଗୋଟେ ପୁରା ଫ୍ୟାମିଲିକୁ କତଲ ହେଇଥିଲା, ସେଟା କନଭିକ୍ସନ ହେଲା। ତାପରେ ପରୀ କେସ୍ ଆପଣମାନେ ଜାଣିଛନ୍ତି, ନୟାଗଡ଼ର ପରୀ କେସ୍, ସେଠି ବହୁତ ବିବାଦ ହେଲା, ବହୁତ ଚର୍ଚ୍ଚା ହେଲା, କିନ୍ତୁ ଫାଇନାଲି କୋର୍ଟ ଆମର ଇନଭେଷ୍ଟିଗେସନକୁ ଠିକ୍ ମାନିଲେ ଆଉ ସେ କେସ୍ରେ ବି କନଭିକ୍ସନ ହେଲା। ଆଜି ଏ ପାର୍ସଲ ବମ୍ କେସ୍ରେ କନଭିକ୍ସନ ହେଇଛି। କିନ୍ତୁ ଏ କେସ୍ର ମହତ୍ଵ ଏଥିରୁ ଏ ଯୋଗୁଁ ବେଶୀ ଅଛି ମୁଁ ଭାବୁଛି, ଏ କେସ୍ରେ ଯେତେବେଳେ ଆମେ ଆରମ୍ଭ କରିଥିଲେ, ଏ କେସ୍ରେ କିଛି ଏଭିଡେନ୍ସ ନଥିଲା, ସବୁ ଏଭିଡେନ୍ସ ସର୍କମଷ୍ଟାନ୍ସିଆଲ, କିଛି I witness ନାହିଁ ଆଉ କିଛି ଜଣା ନଥିଲା କ'ଣ କିଏ କ'ଣ କରିଛି। ସେଇ ବ୍ଲାଇଣ୍ଡ ସିଚୁଏସନରୁ ନେଇକି ଆଜି ଆମେ କନଭିକ୍ସନ ପର୍ଯ୍ୟନ୍ତ ପହଞ୍ଚିଛୁ, ସେଟା ଗୋଟେ ବହୁତ ସୁଖଦ କଥା। ଏ କେସ୍ରେ କ୍ରାଇମ୍ ବ୍ରାଞ୍ଚର, ଆମର କ୍ରାଇମ୍ ବ୍ରାଞ୍ଚ ବହୁତ ପ୍ରଫେସନାଲ ଏଜେନ୍ସି ଅଛି, ବହୁତ ଗୁଡ଼ାଏ କେସ୍ କରିଛନ୍ତି, ବର୍ତ୍ତମାନ ବି କରୁଛନ୍ତି। ଯୋଉ ଚିଫ୍ ଆଇଓ ଥିଲେ ଅନିଲ ଦାସ, ଆସିଷ୍ଟିଂ ଆଇଓ ଜଣେ ଥିଲେ ଇନ୍ସପେକ୍ଟର, ବର୍ତ୍ତମାନ ଡିଏସ୍ପି ହେଇଗଲେ ଅନିଲ ଆନନ୍ଦ, ବିଜୟ ମଲ୍ଲିକ, ଡିଏସ୍ପି ବିଜୟ ମଲ୍ଲିକ ଆଉ ଅନ୍ୟାନ୍ୟ ବହୁତ ଲୋକ ସେ କେସ୍ରେ ସାମିଲ ଥିଲେ ଇନଭେଷ୍ଟିଗେସନରେ। ସେ ସବୁଙ୍କର ବହୁତ ପରିଶ୍ରମ ରହିଥିଲା। ଆଉ ଟ୍ରାଏଲ୍ ଟାଇମ୍ରେ ବିଶେଷ କରି ଆମର ଯୋଉ ସ୍ପେଶାଲ ପିପି CR କାନୁନଗୋ, ସେ ବହୁତ ପରିଶ୍ରମ କଲେ। ତ ଆଜି ମୁଁ ଟିମ୍ ଲିଡର ହିସାବରେ ତାଙ୍କୁ ସବୁକୁ ଧନ୍ୟବାଦ ଦେଉଛି, ତାଙ୍କୁ ସବୁକୁ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯୋଉ ଫ୍ୟାମିଲି ଥିଲା, ଯୋଉ ଡିସିଜ୍ଡର ଫ୍ୟାମିଲି, ତାଙ୍କର ତ କ୍ଷତି ତ ପୂରଣ କେବେ ହେଇପାରିବ ନାହିଁ, କିନ୍ତୁ ଆଟଲିଷ୍ଟ ଆମକୁ ସନ୍ତୁଷ୍ଟି ଅଛି କି ସେ ଆଜି ନ୍ୟାୟ ପାଇଲେ। ତାଙ୍କର ଗୋଟେ ଯାହାହେଲେ ଗୋଟେ ସନ୍ତୁଷ୍ଟି ରହିବ ଜୀବନରେ କି ଯୋଉ ଲୋକ ତାଙ୍କର ଏତେ ବଡ଼ କ୍ଷତି କଲା, ସେ ଦୋଷୀକୁ ଦଣ୍ଡ ମିଳିଲା। ସେଟା ଗୋଟେ ତାଙ୍କର ପାଇଁ ଗୋଟେ ଯୋଉ ସନ୍ତୁଷ୍ଟି ଆସିବ ତାକୁ, ସେ ଆମ ପାଇଁ ଗୋଟେ, ମୋ ପାଇଁ ବିଶେଷ କରି ପର୍ସନାଲି ମୋତେ ସେ ଜିନିଷଟା ବହୁତ, it makes me not happy, but I am satisfied.
ସବୁଠୁ ବଡ ଚ୍ୟାଲେଞ୍ଜ କ'ଣ ଥିଲା ଏ ଘଟଣାରେ ଆପଣଙ୍କ ପାଇଁ? ସବୁଠୁ ବଡ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ ଥିଲା ସାର୍ ପୁରା?
ସେଇ କଥା କହିଲି, ଏ କେସ୍ରେ ଯେତେବେଳେ ଆମେ ଯାଇଥିଲେ, କେସ୍ରେ କିଛି ଏଭିଡେନ୍ସ ନାହିଁ, କାହିଁକି ଯୋଉ ବୋମ୍ ବ୍ଲାଷ୍ଟ ହେଲା ପରେ ସେ ଯୋଉ ପାର୍ସଲ ତ ଭାଙ୍ଗିଗଲା, ଫାଟିଗଲା, ସେଥିରେ ଆଉ କିଛି ନାହିଁ, ସେଠି ସ୍ପଟରେ କିଛି ନଥିଲା। ଆଉ ଯୋଉ ଇନଭେଷ୍ଟିଗେସନ ସେତେବେଳେ ହଉଥିଲା, ମାସେ ଖଣ୍ଡେ ପରେ ଆମକୁ ମିଳିଥିଲା ମୋ ଜାଣିବାରେ। ଏଇଟା ଫେବୃଆରୀର ଘଟଣା ଥିଲା ବୋଧେ। ଆମକୁ ଅପ୍ରେଲ 2ରେ ମୁଁ କ୍ରାଇମ୍ ବ୍ରାଞ୍ଚ ଜଏନ୍ କରିଥିଲି ସେକେଣ୍ଡ ଟାଇମ୍। ତ ପାଖାପାଖି ମାସେ ଦେଢ଼ ମାସ ପରେ କେସ୍ଟା ଆମେ ନେଇଥିଲୁ ହାତରେ। ସେ ପର୍ଯ୍ୟନ୍ତ ପୁଞ୍ଜିଲାଲକୁ କିଏ ଡାଉଟ୍ କରୁନଥିଲେ, ମାନେ nobody was doubting him. ତ ଯୋଉ ହୁଏ ଗୋଟେ ଆପଣଙ୍କୁ ସନ୍ଦେହ ଥିବ, ଇଏ ଉପରେ ସନ୍ଦେହ, ଇଏ ଉପରେ ସନ୍ଦେହ, ପୁଞ୍ଜିଲାଲ ଉପରେ କିଛି ସନ୍ଦେହ ସେତେବେଳେ କାହାର ନଥିଲା। ତ କେସ୍ ୱାଜ୍ ଟୋଟାଲି ବ୍ଲାଇଣ୍ଡ। ଇଏ ବହୁତ ସାତିର ଲୋକ, ଗୋଟେ ୱାର୍ଡ ଅଛି ସାତିର, ବହୁତ ସାତିର ଲୋକ। ମାନେ ସେ ପୁରା ଏତେ ପ୍ଲାନ୍ କରିଥିଲା, ସେ ନିଜେ ହିଁ ମୋତେ କହିଲା, ସେ କହିଲା ମୁଁ ଜୀବନରେ ଭାବୁନଥିଲି ମୋତେ କିଏ ଧରିପାରିବ, ମୁଁ ପକ୍କା ଥିଲି ମୋତେ କିଏ କେସ୍ରେ ଡିଟେକ୍ଟ ହବ ନାହିଁ। ତ କେସ୍
Do not out, do not out, don't, do not out, don't କ'ଣ ଗୋଟିଏ ହିଁ କ୍ଲୁ ଥିଲା ନା ସାର୍ ଆଉ କିଛି ଥିଲା?
ନାଇଁ, ସେଠୁ ଆରମ୍ଭ ହେଲା। ସେ ଗୋଟେ ଚିଠି ପଠାଇଥିଲା ଏସ୍ପି। ସେ ଚିଠିରେ ସେ ବେସିକାଲି ଯେମିତି ଆମେ ଓଡ଼ିଆରେ କହୁଛୁ ଭୂତାଇବା ପାଇଁ ଚେଷ୍ଟା କଲା ଇନଭେଷ୍ଟିଗେଟିଂ ଏଜେନ୍ସିକୁ କି ଏ ନାହିଁ, ଆମେ ଏମିତି କରୁଛୁ, ସେମିତି କରୁଛୁ। କିନ୍ତୁ ସେ ଚିଠିରେ ଏତେ ଗୁଡ଼ାଏ କ୍ଲୁ ସେ ଛାଡ଼ିଦେଲା, ଯେମିତି ଆପଣମାନେ ଶୁଣିଥିବେ, ମୁଁ ଆଗରୁ ବି କହିଛି ଦୁଇ ତିନି ଥରେ, ସେ ଚିଠିର ଯୋଉ ଇଂଲିଶରେ ଚିଠି ଥିଲା, ତ ପାଟନାଗଡ଼ର ସେ ଏରିଆରେ ଏତେ ସୁନ୍ଦର ଇଂଲିଶ ଲେଖିବା ବହୁତ ଲୋକଙ୍କର କ୍ୟାପାସିଟି ନାହିଁ, ଏଟା ଗୋଟେ କ୍ଲୁ ଥିଲା। ତାପରେ ୟାର ଯୋଉ ଲାଙ୍ଗୁଏଜ ଥିଲା, ତାର ଯୋଉ ଫଣ୍ଟ ୟୁଜ କଲା, ଯୋଉ ଫଣ୍ଟ, ଯୋଉ ସ୍ପେସିଂ, ଆମେ ଯୋଉ particular size of the font, font size, ଫଣ୍ଟର design, spacing, language, ଏ ସବୁ ଜିନିଷ କ୍ଲିୟରଲି ଆମକୁ ଲାଗିଲା କି ଏ ଗୋଟେ ଇଂଲିଶ, ଭଲ ଇଂଲିଶ ଜାଣିବା ଲୋକ ଇଏ କେସ୍ଟା କରିଛି। ତ ଆମେ ପଚାରିଲୁ, ମୁଁ ଆଇଓକୁ ପଚାରିଲି ରାତିରେ ଫୋନ କରିକି, 2ଟା 3ଟା ବେଳେ ପଚାରିଲି କି ସେ ଯୋଉ ଗୋଟେ ଏ ଯୋଉ ୟା ବିଷୟରେ ଆମେ କଥା ହଉଥିଲି ଲେକ୍ଚରର ବିଷୟରେ, ସେ ଲେକ୍ଚରର କୋଉ ଭାଷାର ଲେକ୍ଚରର, କ'ଣ ପଢାଉଛନ୍ତି ସେ? ସେ ଇଂଲିଶ ଲେକ୍ଚରର ଅଛନ୍ତି। ତ ମୁଁ କହିଲି, ମାନେ ସେଟା ଟିକେ ସନ୍ଦେହଟା ଆମର ଆହୁରି ଘନୀଭୂତ ହେଇଗଲା। ଇଂଲିଶ ଲେକ୍ଚରର ମାନେ ସେ ଇଂରେଜୀ ସେ ପ୍ରକାର। ତାଙ୍କ ଘରେ ଆମେ ସର୍ଚ୍ଚ କଲୁ। ତାଙ୍କ ଘରେ ସର୍ଚ୍ଚ କଲାବେଳେ ସେଇ ଯୋଉ ଖାମ ପଠାଇଥିଲେ, ସେ 10ଟା ଖାମ କିଣିଥିଲେ, ଗୋଟେ ଖାମ ପଠାଇଥିଲେ, 10 ନଅଟା ଖାମ ତାଙ୍କ ଘରେ ମିଳିଲା। ଯୋଉ ଅଠାରୁ ସେ ବନ୍ଦ କରିଥିଲେ ଚିଠିଟା, ସେ ଅଠା ମିଳିଗଲା, ମାନେ ସାଇଣ୍ଟିଫିକଲି ମ୍ୟାଚ୍ ହେଇଗଲା। ଯୋଉ ପ୍ରିଣ୍ଟରରେ ୟୁଜ୍ ହେଲା, ସେ ପ୍ରିଣ୍ଟର ମିଳିଗଲା। ଯୋଉ ଲ୍ୟାପଟପ୍ରେ ଟାଇପ୍ କଲେ ଚିଠି, ସେ ଚିଠି ମିଳିଗଲା। ତ ସବୁ ଜିନିଷ ମାନେ ମୋଟାମୋଟି that was the turning point, I would say. ତାପରେ ଇଣ୍ଟରୋଗେସନ ଟାଇମ୍ରେ ବହୁତ ଗୁଡ଼ାଏ ତାଙ୍କ ସାଙ୍ଗେ, ମାନେ ମୁଁ ତ ପର୍ସନାଲି ତାଙ୍କ ସାଙ୍ଗେ ବହୁତ କଥା ହେଲି, ପୁଞ୍ଜିଲାଲ ସାଙ୍ଗରେ ମୋର ବହୁତ ଡିସ୍କସନ୍ ହେଲା। ସେଥିରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲୁ। ସେ ଗୋଟେ ବୋମ୍ ବନାଇକି ଦେଖାଇଦେବି, ଏ ପର୍ଯ୍ୟନ୍ତ ଆମେ ତାଙ୍କୁ ମାନେ ସାଇକୋଲୋଜିକାଲି ନେଇ ଆସିଲୁ। ସେ ଗୋଟେ ଦେଖାଇଲେ ବି ଆମକୁ ବନାଇକି, ମୋତେ ଦେଖାଇଲେ ପର୍ସନାଲି ଗୋଟେ କି କେମିତି କରାଯାଏ। ତ it was very difficult but interesting investigation. ମୋତେ I am very proud of Odisha Police and our team and our capability and crime branch team, जो ଏତେ ଡିଫିକଲ୍ଟ କେସ୍କୁ କ୍ରାକ୍ କଲେ, ଲୋକକୁ ଆରେଷ୍ଟ କଲେ ଆଉ ଆଜି ସେ କେସ୍ରେ କନଭିକ୍ସନ ହେଇଛି। ସେଟା ଆମେ ବହୁତ ଆମର ପ୍ରଫେସନାଲି ଆମକୁ ବହୁତ ସନ୍ତୁଷ୍ଟି ଲାଗୁଛି।